ଆଜି ଆମର ଏଟା ଦ୍ୱିତୀୟ ବୈଠକ ଡକା ହେଇଥିଲା ସବୁ ପୂଜା କମିଟିର। ଆମର ପ୍ରଥମ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ଆପଣମାନଙ୍କୁ ଜଣେଇଥିଲୁ। କଲେକ୍ଟର ଆଉ ଏସ୍ପି ମହୋଦୟ ଦୁଇ ଜଣଙ୍କୁ ଚିଠି ଆକାରରେ ଦେଇକି ଜଣେଇକି ଆସିଥିଲୁ ଏବଂ ସେହି ଅନୁସାରେ ପ୍ରଶାସନ ତରଫରୁ ମିଟିଂ ଡକା ହେଇଥିଲା। କିନ୍ତୁ ତାପରେ ପ୍ରଶାସନ ଟିକେ ବେଲାଇନ କାମ କରିବାରୁ ଆମେ ସମସ୍ତେ ବୟକଟ୍ କରିଥିଲୁ। ତାପରେ ଏଡିଏମ୍ ଡାକିକି ଆମର ପୁଣି ଆଉଥରେ ମିଟିଂ କଲେ। ମିଟିଂ କଲା ପରେ ଶାନ୍ତି କମିଟିକି ଡାକିକି ତାର ଫଇସଲା କଲେ। ଫଇସଲା ହେଲା ପରେ ଯେଉଁ କଥା କରିଥିଲେ, ଯେଉଁଟା ବେଆଇନ କାମ କରିଥିଲେ, ତାକୁ ସିଏ ୱିଡ୍ର କଲେ। ୱିଡ୍ର କଲା ପରେ ଆମେ ଆଜି ପୂଜା କମିଟିମାନଙ୍କୁ ଡାକିକି ଆମେ ସମସ୍ତେ ଏକତ୍ରିତ ହେଇକି କେମିତି ଆମର ଗଣପର୍ବ କାଳୀପୂଜା ଓ ଲକ୍ଷ୍ମୀନାରାୟଣ ପୂଜାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବୁ ଏବଂ ପ୍ରଶାସନ ଆମ ସହିତ ସହଯୋଗ କରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇକି ନିଷ୍ପତ୍ତି ନିଆଗଲା। ଆମେ ସମସ୍ତେ ଏକାଠି ହେଇକି ଭଲ ଭାବରେ ପାଳନ କରିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସ୍ୱଚ୍ଛତା ବଜାୟ ରଖିବା ଏବଂ ଗଣପର୍ବ ଯେମିତି ଆଗରୁ ବହୁ ଉଚ୍ଚକୋଟୀର ହେଉଥିଲା, ତାକୁ ସେଇଭଳି ଆମେ ଉଚ୍ଚକୋଟୀରେ ରଖିବୁ। ଏବଂ ମୋର ଏଇ ସାମ୍ବାଦିକ ବନ୍ଧୁମାନଙ୍କୁ ଆଉଥରେ ଅନୁରୋଧ କରୁଛି, ସେମାନେ ଏ ଗଣପର୍ବର ପ୍ରଚାର ପ୍ରସାର ଟିକେ ଭଲ ଭାବରେ କରିବେ ଏବଂ ଆମ ସାଙ୍ଗରେ ସେମାନେ ସହଯୋଗ କରିଥିଲେ, ଯେଉଁ ଆମର ବିରୋଧକୁ ସେମାନେ ଆମ ସାଙ୍ଗରେ ରହିକି ସହଯୋଗ କରିଥିବାରୁ ତାଙ୍କୁ ଆଉଥରେ ଧନ୍ୟବାଦ।
ଚଳିତ ବର୍ଷ ଆମର ଯାଜପୁର ପୌରପାଳିକା ତରଫରୁ ଯେଉଁ ବିରଜାଶ୍ରୀ ମେଳା କୁସୁମା ପାଖରେ ହୁଏ, ଚଳିତ ବର୍ଷ ମଧ୍ୟ କରାଯିବ। ସେଥିରେ ଚଳିତ ବର୍ଷ ଆମେ ଯାଜପୁରରେ ଯେଉଁମାନଙ୍କର ଅବଦାନ ଅଛି, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଯାଜପୁରର ବରପୁତ୍ରମାନେ ଅଛନ୍ତି, ବିଶେଷ କରି ଆପଣଙ୍କର ବିଭିନ୍ନ ବର୍ଗରୁ ଆମର ଯେଉଁମାନେ ପୂଜା କମିଟିର ସଭାପତି, ସମ୍ପାଦକମାନେ ଏବଂ ଯେଉଁମାନେ ଆପଣଙ୍କର ଶାନ୍ତି କମିଟିର ସଦସ୍ୟମାନେ, ଆମର ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ସେମାନେ ଆଉ ପ୍ଲସ୍ ଆପଣଙ୍କର ସାହିତ୍ୟିକ ହେଲେ, ଆପଣଙ୍କର ଯେଉଁମାନେ ଯାଜପୁର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି, ସେମାନଙ୍କୁ ସେଇ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରିବୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯାଜପୁରର ଯେଉଁ ବିକଶିତ ଯାଜପୁର ଆପଣ ଦେଖୁଛନ୍ତି, ସେଥିରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଅଛି, ଯେଉଁମାନେ ନିଜର ଭିଟାମାଟି ଛାଡ଼ିଛନ୍ତି, ଯେଉଁମାନେ ଯାଜପୁରକୁ ଯେଉଁ ରାସ୍ତା ସମ୍ପ୍ରସାରଣରେ ସେମାନଙ୍କର ଜମି ଦେଇଛନ୍ତି, ସେମାନଙ୍କୁ ଏଇ ମଞ୍ଚରେ ଆମେ ସମ୍ମାନିତ କରିବୁ। କାରଣ ସେମାନଙ୍କର ସାହାଯ୍ୟ ଯଦି ସାହାଯ୍ୟ ନ କରିଥାନ୍ତେ, ଆଜି ଯେଉଁ ବିକଶିତ ଯାଜପୁର ଦେଖୁଛନ୍ତି ତାହା ସମ୍ଭବ ହେଇନଥାନ୍ତା। ତେଣୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ତାଙ୍କ ପାଖରେ ଯାଜପୁରବାସୀ କୃତଜ୍ଞତା ପ୍ରକାଶ କରିବା ପାଇଁ।